ହେଇଥାନ୍ତା କାହିଁକି? ଦେଖ, ଏ କମ୍ପାନୀରେ ଯେତିକି ଇନକମ ହଉଛି ତମେ ଖାତାକୁ ଚଢଉଛ, ହେଲେ ଖାତାରେ ଜମା ଚଢୁନି।
କେମିତି ଲେଖିବି? ଠିକ ହିସାବଟା ଦେଖେଇଲେ ତ ଲେଖିବି।
ଏଇଠି ଅନେଇଲ। ଏ ଠିକ ଭୁଲ ହିସାବ କରିବା କଣ ତମ କାମ? ଏ କମ୍ପାନୀରେ ଅଡିଟର ଅଛନ୍ତି, ମ୍ୟାନେଜର ଅଛନ୍ତି, ସେ କଥା ସିଏ ବୁଝିବେ ନା ତମେ ବୁଝିବ?
ଆଉ ବୁଝୁଛି ବୋଲି ତ ଅସୁବିଧା ଅଛି।
ଏଇଠି ଅନେଇଲ।
ଏ କମ୍ପାନୀରେ ଖର୍ଚ୍ଚ ହଉଛି ଗୋଟେ, ଗୋଟେ ହିସାବ ନିଆଯାଉଛି ଆଉ ଗୋଟେ। ଏ କମ୍ପାନୀରେ ଯେତେ ସବୁ ବିଲ୍ ଭାଉଚର ଅଛି, ଅଧାରୁ ଅଧା ଫଲ୍ସ।
ସେଥିରୁ ତମର କଣ? ମୁଁ ପଚାରୁଛି, ସେଥିରୁ ତମର କଣ ଗଲା? ଏ କମ୍ପାନୀରେ ମ୍ୟାନେଜର ଅଛନ୍ତି, ମାଲିକ ଅଛନ୍ତି। ତମେ ଗୋଟିଏ କଥା ଜାଣିନ, ଏ କମ୍ପାନୀରେ ମ୍ୟାନେଜର ହଉଛନ୍ତି ଡନ୍ ବାବୁ, ତାଙ୍କର ମାଲିକ ମାମୁଁ ପୁଅ ଭାଇ। ଏ ଭାଇ ଭାଇରେ ତ ବୁଝାମଣା ଠିକ ଚାଲିଛି, ତାହେଲେ ତମର କୋଉଟା ଅସୁବିଧା?
ଅସୁବିଧା ଅଛି। ମାଲିକ ମତେ ଏଠି ଅନ୍ୟାୟ କରିବାକୁ ବସେଇ ନାହାନ୍ତି। ମୋ ଭଳି ଜଣେ ଗରିବ ନିରୀହ ପିଲାକୁ ଦୟାର ଚାକିରି ଦେଇଛନ୍ତି। ମତେ ତାଙ୍କ ଦୟାର ଋଣ ପରିଶୋଧ କରିବାକୁ ହବ, ତାଙ୍କ ସହିତ ବିଶ୍ୱାସଘାତକ ନୁହଁ।
ଏଇଠି ଅନେଇଲ। ଏ ତମକୁ କିଏ କହିଲା ବିଶ୍ୱାସଘାତକ କରିବାକୁ? ନାଇଁ ନାଇଁ, କିଏ କହିଲା କହିଲ?
ଏ ତମମାନଙ୍କ କଥାରେ ପରିଚାଳକ ଅର୍ଥ ଆଶୁତୋଷ ବାବୁଙ୍କ ସହିତ ବିଶ୍ୱାସଘାତକ କରିବା, ତାଙ୍କ ସହିତ ବେଇମାନ କରିବା।
ଏଇଠି ଅନେଇଲ। ତମେ କେବଳ ମାଲିକକୁ ଚିହ୍ନିଛ, ହେଲେ କମ୍ପାନୀର ମ୍ୟାନେଜର ଡନ୍ ବାବୁକୁ ଚିହ୍ନିନ। ସେ କମ୍ପାନୀରେ ମ୍ୟାନେଜର ସିନା, ହେଲେ ଅଫିସରେ ରୁହନ୍ତି 2 ଘଣ୍ଟା, ଆଉ 20 ଘଣ୍ଟା ରୁହନ୍ତି ସେ ଜିମ୍ରେ।
ଜାଣିଛି।
ଏଇଠି ଅନେଇଲ, ଏ କମ୍ପାନୀ ସାରା ଗୋଟା ଗୋଟି କରିଦେଲେ ଯେତିକି ଲେଖା କାଗଜ ବାହାରିବନି, ଏ ସେତିକି ତାଙ୍କ ଦେହରେ ସେ ଟାଟୁ କରିଛନ୍ତି।
ହଁ, ସେଇଥିପାଇଁ ତ ପ୍ରତିଦିନ ଅଫିସକୁ ହାତ କଟା କଣ ଯେମିତି ଷ୍ଟାଇଲ ମାରି ଆସନ୍ତି।
ଏଇଠି ଅନେଇଲ। ତମେ ଏପର୍ଯ୍ୟନ୍ତ ମେନ କଥାଟା ଜାଣିନ। ଆମ ମ୍ୟାନେଜର ଡନ୍ ବାବୁ ଏଇ ଓଡ଼ିଶାରେ ବକ୍ସିଂରେ ଓଡ଼ିଶା ତ ଓଡ଼ିଶା, ସାରା ଇଣ୍ଡିଆରେ ଚାମ୍ପିୟନ।
ସେଇଥିପାଇଁ ତ ଅଫିସରେ ପ୍ରତିଦିନ କାହାର ମୁହଁ ଫାଟେ ତ କାହାର ନାକ ଫାଟେ।
ଏଇଠି ଅନେଇଲ, ସବୁ ତ ବୁଝୁଛ, ହେଲେ ଏମିତି ଅବୁଝା ହେଉଛ କାହିଁକି? କଣ ତମେ ଚାହୁଁଛ ତମର ବି ଫାଟୁ?
ତମେ ତ ଯେତିକି ଜାଣିଛ, ହେଲେ ମୁଁ ଯେତିକି ଜାଣିଛି ତମେ ଜାଣିନ।
ଆଚ୍ଛା।
ଆମ କମ୍ପାନୀର ଡନ୍ ବାବୁ ମୋ ସହ ସ୍କୁଲରୁ କଲେଜ ଯାଏ ପାଠ ପଢିଛନ୍ତି। ସ୍କୁଲରେ ଝିଅମାନଙ୍କୁ ମିସବିହେଭ କରିଥିଲେ ବୋଲି ସ୍କୁଲ ସସ୍ପେଣ୍ଡ ହୋଇଥିଲେ। ତାପରେ ସେ ଝିଅମାନଙ୍କ ଗୋଡ଼ ଧରି ଭୁଲ ମାଗିଥିଲେ। ଆଉ କଲେଜରେ ଝିଅମାନଙ୍କ ବାଥରୁମରେ ବସିଥିଲେ ବୋଲି, ଝିଅମାନଙ୍କ ପାଖରେ ବାଥରୁମ ବସିଥିଲେ ବୋଲି କଲେଜରେ ତାଙ୍କୁ ରଷ୍ଟିକେଟ କରିଥିଲେ। ଆଉ ପରେ ହଜାର ହଜାର ପିଲାଙ୍କର ଉଠ ବସ ମଧ୍ୟ କରେଇଥିଲେ।
ନା ନା, ଏଇଠି ଅନେଇଲ। ତାହେଲେ ଆମ ମ୍ୟାନେଜର ବାବୁଙ୍କର ଇତିହାସଟା ପୁରା ସ୍ୱର୍ଣ୍ଣମୟ।
ଖାଲି ସେତିକି ନୁହଁ, ଆମ କମ୍ପାନୀର ମାଲିକ, ମାଲିକଙ୍କର ଭଉଣୀ ଯିଏ କମ୍ପାନୀର ଏମଡି ଥିଲେ, ସେ ଆତ୍ମହତ୍ୟା କରିନଥିଲେ, ତାଙ୍କୁ
ଲଗାମ ଲଗାମ, ଘୋଡ଼ା ଲଗାମ ଥିଲେ ଗୁଳି ଖାଏ, ଜୀବନ ଲଗାମ ଥିଲେ ମହାଭାରତ ହୁଏ ମହାଭାରତ। ମତେ ଯିଏ ତାରିଫ କରେ, ମୁଁ ତାକୁ ସାବାସୀ ଦିଏ, ଆଉ ଯିଏ ମତେ ଅପୋଜ କରେ, ଶଳା ଗୁଳି ଖାଏ। ଭଲରେ କହୁଛି ତତେ। ଆଉ।
ଗେଟ୍ ବି ଖୋଲେନି।
ମୁଁ ଆପଣଙ୍କ ପାଖରେ ଚାକିରି କରିନି, ମୁଁ ଆଶୁତୋଷ ବାବୁଙ୍କ ପାଖରେ ଚାକିରି କରିଛି ଆଉ ତାଙ୍କ ପାଇଁ କାମ କରୁଛି, ଆଉ ତାଙ୍କଠାରୁ ମଧ୍ୟ ଦରମା ବି ନଉଛି।
ଆରେ, କେତେ ଟଙ୍କା ପାଉଛୁ? 70,000 ତ 7 ଲକ୍ଷ ଦେବି।
7 ଲକ୍ଷ? ଏ ତ ସଗୁଣା ହେଇଗଲାଣି। ବୁଝିଲେ କେସିଆର ବାବୁ, ତମର ଆଉ କିଛି ଅସୁବିଧା ହବନି ବା। ଏଠି ମ୍ୟାନେଜର ବାବୁ ଏଥର କେସିଆର ବାବୁ ଆପଣଙ୍କ କଥାରେ କାମ କରିବେ ନା?
ମହାନ୍ତି। କେଶିୟର ବାବୁ, ଭାବିନିଅ ଆଜିଠୁ ତମ ଆକାଉଣ୍ଟକୁ 7 ଲକ୍ଷ ଟଙ୍କା ଗଲା ହରି ବୋଲି ଜାଣ।
ତାମାନେ?
ରାଜି?
ତାମାନେ ଆପଣ ମତେ ଲାଞ୍ଚ ଦଉଛନ୍ତି? ଲାଞ୍ଚ? କମ୍ପାନୀର ମ୍ୟାନେଜର ହୋଇ ଲୁଟୁଛନ୍ତି, ତାପରେ କମ୍ପାନୀ ଲୁଟୁଛନ୍ତି, ତାପରେ ମତେ ଲାଞ୍ଚ ଦେଇ କମ୍ପାନୀକି ଲୁଟିବା ପାଇଁ ବାଧ୍ୟ କରୁଛନ୍ତି।
ଏ ଏ କେଶିୟର!
ଶୁଣନ୍ତୁ, ମୁଁ ଆପଣଙ୍କ ପରି ବେଇମାନ ନୁହଁ।
ଏ କେଶିୟର! ମୁହଁ ସମ୍ଭାଳି କଥାବାର୍ତ୍ତା କର କହୁଛି। ତୁ ବୋଧେ ଜାଣିନୁ କାହା ସାମ୍ନାରେ କଥାବାର୍ତ୍ତା କରୁଛୁ।
ଏ ଡନ୍, ତୁ ବି ଜାଣିନୁ ମୁଁ ଚାହିଁଲେ କଣ କରିପାରେ। ଭଲରେ ଭଲରେ କହୁଛି, ବଦଳି ଯା, ନହେଲେ ତୋ କର୍ମ ବିଷୟରେ ଆଶୁତୋଷ ବାବୁ ଜଣେଇଦେବି। ଖାଲି ଚାକିରି ସସ୍ପେଣ୍ଡ ହବୁନି, ହାତରେ ହ୍ୟାଣ୍ଡକଫ ପଡ଼ିଗଲା।
ଏ କେଶିୟର!
Change yourself. କଣ ହେଲା? ମୋ ଅଫିସରେ ପୁଣି ମତେ
ଏ, କାହା କଲ୍ କରୁଛୁ?
ପ୍ରଥମେ ପୋଲିସକୁ ଫୋନ କରୁଛି, ତାପରେ କମ୍ପାନୀର ମାଲିକଙ୍କୁ ଫୋନ କରିବି। ଏ ମିଷ୍ଟର ଡନ୍!
ଏ କେଶିୟର, ଏଠିରେ ଗୋଟେ ଡନ୍ ଥିଲା, ଜାଣିଥିବୁ, ଅମିତାଭ ବଚ୍ଚନ। 90sରେ ଗୋଟେ ଡନ୍ ଥିଲା, ଜାଣିଥିବୁ, ଶାହରୁଖ ଖାନ। ଆଉ ଏବେ ଡନ୍ ତୋ ଫ୍ରଣ୍ଟରେ, ବୁଝିପାରିଲୁ? ଶଳା ଡନ୍କୁ ଆସିଛୁ ତୋର ଇତିହାସ ପଢେଇବା ପାଇଁ। ଆବେ ଶଳା, ତୋ ଘରକୁ ଫୋନ କରିକି କହ ପୁରୋହିତକୁ ଯଥାଶୀଘ୍ର ଡାକିବେ, କାରଣ ତୋ ଶୁଦ୍ଧିକ୍ରିୟାର ମନ୍ତ୍ର ପଢିବା ପାଇଁ।
ଏ ଡନ୍, ତମେ ଜାଣି ଶୁଣି ଆଇନକୁ ହାତକୁ ନଉଛ।
ଏ କେଶିୟର, ଭାରତର ଆଇନ ଆମ୍ବେଦକର ଲେଖିଥିଲେ, ହେଲେ ଡନ୍ର ଆଇନ ଡନ୍ ନିଜେ ଲେଖେ। ପାର୍ଲାମେଣ୍ଟ ପାସ୍ ହେଲେ ଭାରତର ଆଇନ ବଦଳେ, ହେଲେ ଡନ୍ର ଆଇନ ଡନ୍ ନିଜେ ଲେଖେ। ଏ ଡନ୍ ହେଉଛି ମନ୍ତା ରାଜା। ସପୋର୍ଟ କରେ ଜାନେ ମନ, ଅପୋଜ କରେ ଜାନେ ଦୁଶ୍ମନ। ଯିଏ ଦୁଶ୍ମନ ମାନଙ୍କୁ ଆକାଶକୁ ପଠାଏ, ସିଏ ହେଉଛି ମୁଁ ବେ, ମାଇସଲ ଡନ୍। ଡନ୍।
ମରିଗଲାଣି ସାର୍, ସେ ମରିଗଲାଣି।
ଶଳା ଡନକୁ ଆସିଥିଲା ତାର ଇତିହାସ ପଢେଇବା ପାଇଁ, ନିଜ ଇତିହାସ ହୋଇଗଲା।
ସାର୍, ମୁଁ ଗୋଟିଏ କଥା ଭାବୁଛି।
ମହାନ୍ତି।
ସେ ତମ ବିଷୟରେ ଏତେ କଥା ଜାଣିଲା କେମିତି?
ଆରେ, ଜାଣିଥିଲା ବୋଲି ତ ଆଜି ଅଜଣା ଜାଗାକୁ ଚାଲିଗଲା।
ସାର୍, ଏବେ ଏ ଡେଡ୍ ବଡିଟାକୁ କରିବା କଣ?
ମହାନ୍ତି।
କଣ କହୁନା?
ପୁଣି ସେଇ ପୁରୁଣା କଥା, ପୁରୁଣା ଚାଲ। ବୁଝିଲ ମହାନ୍ତି?
ଆଜ୍ଞା।
ଏ କମ୍ପାନୀ ଇଣ୍ଡଷ୍ଟ୍ରି ବେଲ୍ଟର ଆଇଏସ୍ ହଉଛି ମୋ ସାଙ୍ଗ।
ଆଜ୍ଞା।
ତାକୁ ଏ ରୁମ୍ ଭିତରେ ଲକ୍ କରିଦିଅ ଆଉ ସମୟ ସୁବିଧା ଦେଖି ତାକୁ ଟ୍ରେନ ଲାଇନରେ ପକେଇଦବ।
କାଲି ସକାଳୁ ଏ ପେପରରେ ବଡ଼ ବଡ଼ ଅକ୍ଷରରେ ବାହାରି ପଡ଼ିବ, ଆଶୁତୋଷ ଟ୍ରେଡ ଆଣ୍ଡ କମ୍ପାନୀର କେସିଆର ଘୋଷ ବାବୁଙ୍କ